Hello everyone, welcome to our channel. ଆଜି ଆମେ ଦରବାର କାବ୍ୟ ସମ୍ପର୍କରେ ଆଲୋଚନା କରିବା। ଏହି ଦରବାର କାବ୍ୟର କବି ହେଉଛନ୍ତି କବିବର ରାଧାନାଥ ରାୟ। ତାଙ୍କର ଜନ୍ମ 1848 ଖ୍ରୀଷ୍ଟାବ୍ଦ ସେପ୍ଟେମ୍ବର 28 ତାରିଖରେ ବାଲେଶ୍ୱର ଜିଲ୍ଲାର କେଦାରପୁର ଗ୍ରାମରେ। ତାଙ୍କ ପିତାଙ୍କ ନାମ ହେଉଛି ଶ୍ରୀ ସୁନ୍ଦର ନାରାୟଣ ରାୟ ଓ ମାତାଙ୍କ ନାମ ଶ୍ରୀମତୀ ତାରିଣୀ ଦାସୀ। ରାଧାନାଥ 18 ବର୍ଷ ବୟସରେ ବଙ୍ଗଳା କବିତା ରଚନା କରିଥିଲେ। ତାଙ୍କର ସେହି ବଙ୍ଗଳା କବିତା ଗୁଡ଼ିକ କବିତାବଳୀ ପ୍ରଥମ ଭାଗରେ ପ୍ରକାଶିତ ଏବଂ ସେ ଯେତେବେଳେ ପୁରୀଠାରେ ଶିକ୍ଷକତା କରୁଥିଲେ, ସେ ସମୟରେ କବିତାବଳୀର ଦ୍ୱିତୀୟ ଭାଗ ରଚନା କରିଥିଲେ। 1866 ଖ୍ରୀଷ୍ଟାବ୍ଦରେ ବ୍ରିଟିଶ ସରକାର ତାଙ୍କୁ ରାୟ ବାହାଦୁର ଉପାଧିରେ ଭୂଷିତ କରିଥିଲେ। ରାଧାନାଥ ରାୟଙ୍କର କ'ଣ ରହିଛି ସୃଷ୍ଟି ସମ୍ଭାର? ତାଙ୍କର ବଙ୍ଗଳା ରଚନା ଯଦି ଦେଖିବା, କବିତାବଳୀ ପ୍ରଥମ ଭାଗ, ଦ୍ୱିତୀୟ ଭାଗ, ଲେଖାବଳୀ। ଅନୁବାଦ ସାହିତ୍ୟ ହେଉଛି ମେଘଦୂତ, ତୁଳସୀ ସ୍ତବକ, ଇତାଲୀୟ ଯୁବା। କାବ୍ୟ କବିତା କେଦାରଗୌରୀ, ଚନ୍ଦ୍ରଭାଗା, ନନ୍ଦିକେଶ୍ୱରୀ, ମହାଯାତ୍ରା, ପାର୍ବତୀ, ଚିଲିକା, ଯଯାତିକେଶରୀ, ତୁଳସୀ ସ୍ତବକ, ଦରବାର, ଉର୍ବଶୀ। ଗଦ୍ୟ ରଚନା ହେଉଛି ତାଙ୍କର ବିବେକୀ। ସଂସ୍କୃତ ରଚନା ହେଉଛି ଭାରତ ଗୀତିକା, ଶ୍ରୀ କାଳିକା ସ୍ତୁତି, ଧବଳେଶ୍ୱର ସ୍ରୋତ। ପାଠ୍ୟପୁସ୍ତକକୁ ତାଙ୍କର ଅବଦାନ ହେଉଛି ବ୍ୟାକରଣ ପ୍ରବେଶ, ବ୍ୟାକରଣ ପରିଚୟ, ପଣିକିଆ ବୋଧିନୀ। ସେ ବ୍ୟତୀତ ଦଶରଥ ବିୟୋଗ, ଦୁର୍ଯ୍ୟୋଧନର ରକ୍ତନଦୀ ସନ୍ତରଣ ମଧ୍ୟ ତାଙ୍କର ରଚନାବଳୀ। ଆମର ଯେଉଁ ରହିଛି ଆଲୋଚ୍ୟ କାବ୍ୟ ଦରବାର, ଏହି ଦରବାର କାବ୍ୟଟି ହେଉଛି ଏକ ବ୍ୟଙ୍ଗାତ୍ମକ ଖଣ୍ଡକାବ୍ୟ। 1894 ଖ୍ରୀଷ୍ଟାବ୍ଦରେ, 1894 ଖ୍ରୀଷ୍ଟାବ୍ଦ ଅଗଷ୍ଟ ମାସରେ କଟକର ବାରବାଟୀ ଦୁର୍ଗ ମଧ୍ୟରେ ଏକ ଦରବାର ଅନୁଷ୍ଠିତ ହୋଇଥିଲା। ସେ ଯେଉଁ ଦରବାରଟି କେଉଁ ଉଦ୍ଦେଶ୍ୟରେ ବସିଥିଲା ନା, ରାଧାନାଥଙ୍କର ଭଗିନୀ ପତି କାଉପୁରର ଜମିଦାର ଗୋବିନ୍ଦ ବଲ୍ଲଭ ରାୟ ଓ ପ୍ରସିଦ୍ଧ ଜ୍ୟୋତିର୍ବିଦ ହେଉଛନ୍ତି ସାମନ୍ତ ଚନ୍ଦ୍ରଶେଖର ବା ପଠାଣି ସାମନ୍ତ, ତାଙ୍କୁ ଉପାଧି ପ୍ରଦାନ କରାଯିବା ପାଇଁ କଟକର ବାରବାଟୀ ଦୁର୍ଗରେ ଏକ ଦରବାର ଅନୁଷ୍ଠିତ ହୋଇଥିଲା। କୌଣସି କାରଣବଶତଃ ପଠାଣି ସାମନ୍ତ ସେହି ଦରବାରରେ ଯୋଗ ଦେଇପାରିନଥିଲେ। କେବଳ ଗୋବିନ୍ଦ ବଲ୍ଲଭଙ୍କୁ ସେହି ଉତ୍ସବରେ ରାୟ ବାହାଦୁର ଉପାଧି ମିଳିଥିଲା ଏବଂ ପର ମାସ ଅର୍ଥାତ୍ ସେପ୍ଟେମ୍ବର ମାସରେ ଏକ ସ୍ୱତନ୍ତ୍ର ଉତ୍ସବରେ ପଠାଣି ସାମନ୍ତଙ୍କୁ ମହାମହୋପାଧ୍ୟାୟ ଉପାଧିରେ ଭୂଷିତ କରାଗଲା। ଏଇ ଯେଉଁ ପ୍ରସଙ୍ଗ, ଗୋବିନ୍ଦ ବଲ୍ଲଭ ରାୟ ଏବଂ ଜ୍ୟୋତିର୍ବିଦ ସାମନ୍ତ ଚନ୍ଦ୍ରଶେଖରଙ୍କୁ ଯେଉଁ ଉପାଧି ପ୍ରଦାନ, ଏଇ ଯେଉଁ ପ୍ରସଙ୍ଗ, ଯେଉଁ ଦରବାରର ଆୟୋଜନ କରାଯାଇଥିଲା, ଏହାକୁ ଉପଜୀବ୍ୟ କରି ରାଧାନାଥ ଏଇ ଯେଉଁ ଖଣ୍ଡକାବ୍ୟ ଦରବାର ରଚନା କରିଛନ୍ତି। ଏହି ଉତ୍ସବ ଦ୍ୱୟରେ ଉପସ୍ଥିତ ଥିବା ଓଡ଼ିଶାର ଅହମିକାଗ୍ରସ୍ତ ପଦଲାଳସୀ ଇଂରେଜୀ ଶିକ୍ଷାପ୍ରାପ୍ତ ଯେଉଁ କର୍ମଚାରୀମାନେ ରହିଛନ୍ତି, ନୀତିଭ୍ରଷ୍ଟ ରାଜନ୍ୟ ମଣ୍ଡଳୀ, ତାଙ୍କର ଆଚାର ଆଚରଣରେ କବିବର ଖୁବ୍ କ୍ଷୁବ୍ଧ ହୋଇଛନ୍ତି ଏବଂ ସେମାନଙ୍କ ପ୍ରତି ଯେଉଁ କଟୁକ୍ତି ପ୍ରକାଶ କରିଛନ୍ତି। ତାଙ୍କ ନିଜର ଭଗିନୀ ପତି ଗୋବିନ୍ଦ ବଲ୍ଲଭ ରାୟଙ୍କୁ ମଧ୍ୟ ସେ ବ୍ୟଙ୍ଗ ବିଦ୍ରୂପର ବାଣୀ ମଧ୍ୟ ଶୁଣାଇଛନ୍ତି। ତା ସହିତ ସାମନ୍ତ ଚନ୍ଦ୍ରଶେଖରଙ୍କୁ ତାଙ୍କର ଯେଉଁ ଯଶ ରହିଛି, ତାଙ୍କର ଯଶର ଗାନ କରିଛନ୍ତି। ସାମନ୍ତ ଚନ୍ଦ୍ରଶେଖରଙ୍କୁ ଦ୍ୱିତୀୟ ଭାସ୍କରାଚାର୍ଯ୍ୟ ସାମନ୍ତ ଭାବେ ମଧ୍ୟ କବିବର ଅଭିହିତ କରିଛନ୍ତି। ଇଏ ହେଉଛି ଆମର ଆଲୋଚ୍ୟ ଦରବାର କାବ୍ୟର ବିଷୟବସ୍ତୁ। ଏହି ଦରବାର କାବ୍ୟଟି ପ୍ରଥମେ ବୈୟାସିକା ବାଣୀ ନାମରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। କ'ଣ ରହିଛି କାବ୍ୟଟି, ବର୍ତ୍ତମାନ ଆଲୋଚନା କରିବା। ଉତ୍କଳର ପୂର୍ବ କୀର୍ତ୍ତି ସ୍ମୃତିପୂତ, ବାରବାଟୀ ଆଜ ସାଜେ ସଜ୍ଜୀଭୂତ। ଉତ୍କଳର ପୂର୍ବ କୀର୍ତ୍ତି ସ୍ମୃତିପୂତ ହେଉଛି ଏହି କଟକର ବାରବାଟୀ ଦୁର୍ଗ।
ସେ ଆଜି କ'ଣ ହେଉଛି? ସଜା ଯାଉଛି। କ'ଣ ପାଇଁ ନା ଏ ଦରବାର ବସିବା ପାଇଁ। ଐତିହାସିକ ଏ ଦୁର୍ଗ ବାରବାଟୀ, ବୀର ରକ୍ତ ପିଣ୍ଡେ ଗଢ଼ାଯାର ମାଟି। ବାରବାଟୀ ଯହିଁ ମନ ସ୍ମୃତି ପୋତେ, ବହିଯାଏ ପ୍ରତିଲୋମେ କାଳସ୍ରୋତେ। କାଳେ କାଳେ କେତେ ଦେଖି ଯେ ଆସିଲା ନଶ୍ୱର ନରର ଗାରିମାର ଲୀଳା। ଏଠାରେ କ'ଣ କୁହାଯାଇଛି ନା ଐତିହାସିକ ଏଇ ଯେଉଁ ଦୁର୍ଗ ବାରବାଟୀ ରହିଛି, କେତେ କେତେ ବୀରମାନଙ୍କର ରକ୍ତ ଶରୀର ସେଇଥିରେ ହିଁ ଏହି ବାରବାଟୀଟି ଗଢ଼ାଯାଇଛି। କେତେ ସ୍ମୃତି ମାନେ ଏହି ବାରବାଟୀ ସାଉଁଟି ରଖିଛି। ତା ସହିତ ଯେତେ ସବୁ ସମୟ କାଳସ୍ରୋତ ଅତିକ୍ରମ କରିଯାଇଛି, ତାର ସାକ୍ଷାତ ପ୍ରମାଣ ହେଉଛି ଏହି ବାରବାଟୀ ଦୁର୍ଗ। କେତେ କେତେ ନଶ୍ୱର ନରର ଯେଉଁ ଲୀଳା ରହିଛି, ତାହାକୁ କିଏ ଅଙ୍ଗେ ଲିଭେଇଛି? ଏହି ବାରବାଟୀ ଦୁର୍ଗ ଅଙ୍ଗେ ଲିଭାଇଛି। ପୁଣି ନୂଆ ଲୀଳା ଲାଗିଛି ଏଠାରେ, ପୁଣି ମତ୍ତ ନରେ ନଶ୍ୱର ବ୍ୟାପାରେ। ପୁଣି ଦେଖ ଆଜ ଗାରିମାର ଘଟା, ଲୁଚି ଲୁଚି ବସି କାଳ କରେ ୟାକୁ ଥଟ୍ଟା। କେବଳ ପ୍ରାଚୀନକୁ, ପୁରାତନକୁ ଏହି ବାରବାଟୀ ଦୁର୍ଗ ମନେ ରଖିନାହିଁ, ଯେତେ ସବୁ ନୂଆ ନୂଆ ଇତିହାସ ରଚନା ହେଉଛି ବା ନୂଆ ନୂଆ ଲୀଳା ରହୁଛି, ତାହାର ମଧ୍ୟ କ'ଣ ରହିଛି? ନଶ୍ୱର ବ୍ୟାପାରେ ତାର ସବୁର ଠିକଣା ରଖିଛି, ସବୁର ପ୍ରମାଣ ରଖୁଛି ଏହି ବାରବାଟୀ ଦୁର୍ଗ। ପୁଣି ଦେଖ ଆଜି ଗାରିମାର ଘଟା, ଲୁଚି ବସି କାଳ କରେ ୟାକୁ ଥଟ୍ଟା। ଏ ବାରବାଟୀ ଦୁର୍ଗକୁ ଥଟ୍ଟା କରୁଛି। ଏ ବାରବାଟୀର ଯେଉଁ ଭଗ୍ନ, କିପରି ଭାବରେ ଏ ଭଗ୍ନ ହେଇ ଆସିଛି ଦିନକୁ ଦିନ, ଯେପରି ଭାବରେ ମଣିଷକୁ ମୃତ୍ୟୁ ଯେପରି ଭାବରେ ମାଡ଼ି ଆସିଥାଏ, ସେହିପରି ଭାବରେ କାଳ କ'ଣ କରୁଛି? ଏହି ଗାରିମାକୁ ଥଟ୍ଟା କରୁଛି। ଗାରିମାର ଘଟା ଲାଗିଛି ଏଠାରେ। ଦେଖିବାକୁ ଏହି ରାଜସ ଉତ୍ସବ, ରୁଣ୍ଡ ଦୁର୍ଗାଗଣେ ଅସଂଖ୍ୟ ମାନବ। କାଞ୍ଚି ଅଭିଯାନେ ଯେ ଦୁର୍ଗ ପ୍ରାଚୀର, ବାଦ୍ୟ ନାଦେ ଦେଇଥିଲା ପ୍ରତିଗିର। ଜରାଜୀର୍ଣ୍ଣ ବେଶେ ଦେଖଇ ସେ ଆଜ, ନବ୍ୟ ଉତ୍କଳର ଏ ସଭ୍ୟ ସମାଜ। ପୂର୍ବ ନରପତି ପ୍ରେତ ଆତ୍ମାମାନ, ବୌମେ ବୌମ ଯାନେ ହୋଇ ଅଧିଷ୍ଠାନ। ଏଠାରେ କ'ଣ କୁହାଯାଇଛି ନା ଏଇ ଯେଉଁ ଉତ୍ସବ ଲାଗିଛି, ଏଇ ଉତ୍ସବ ପାଇଁ ଯେଉଁ ସାଜସଜ୍ଜା ହେଉଛି, ସେଥିପାଇଁ ଅସଂଖ୍ୟ ମାନବ ଏଠାରେ ରୁଣ୍ଡ ହୋଇଛନ୍ତି। କାଞ୍ଚି ଅଭିଯାନ କଥା କୁହାଯାଇଛି, ଯେଉଁ ଦୁର୍ଗ ହେଉଛି ପ୍ରାଚୀର। ଏ ବାରବାଟୀ ଦୁର୍ଗ ଥିଲା କାଞ୍ଚି ଅଭିଯାନର ଏକ ପ୍ରାଚୀର, ପାଚେରୀ, ଯେଉଁଥିରେ କି ଯେତେ ସବୁ ବାଦ୍ୟ ନାଦ ହେଉଥିଲା, ଯେତେ ସବୁ ବାଦ୍ୟର ଶବ୍ଦ ଏଇ ପ୍ରତିଗିରି ସଦୃଶ ସେ କ'ଣ କରୁଥିଲା? ବନ୍ଧ କରିକି ଛିଡ଼ା ହେଉଥିଲା। ତାହା ଆଜି କ'ଣ ରହିଛି ନା ତାହା ଆଜି ଜରାଜୀର୍ଣ୍ଣ ହୋଇଛି, ଭଗ୍ନ ହୋଇଛି। ନବ୍ୟ ଉତ୍କଳର ଏଇ ଯେଉଁ ସଭ୍ୟ ସମାଜ ଅଛନ୍ତି, ପୂର୍ବର ଯେଉଁ ନରପତି ଥିଲେ, ଯେଉଁ ରାଜାମାନେ ଥିଲେ, ସେମାନେ ଆଜି ପ୍ରେତ ସାଜିଛନ୍ତି, ସେମାନେ ଆଜି ଆତ୍ମା ସାଜିଛନ୍ତି। ସେମାନେ ଏହି ଯେଉଁ ବୌମ କହିଲେ ଆକାଶରେ, ଆକାଶ ମାର୍ଗରେ ସେମାନେ ଅଧିଷ୍ଠାନ ହେଉଛନ୍ତି, ଆକାଶ ମାର୍ଗରେ ଘୁରି ବୁଲୁଛନ୍ତି। ଦେଖନ୍ତି ସଖେଦେ ତାଙ୍କର ଦୁର୍ଜୟ, ଉତ୍କଳର ଏହି ଦଶା ବିପର୍ଯ୍ୟୟ। ସେ ଯେଉଁ ବାରବାଟୀ ଦୁର୍ଗକୁ ଗଢ଼ିକି ଯାଇଥିଲେ ପୂର୍ବର ରାଜାମାନେ, ସେମାନେ କ'ଣ ଦେଖୁଛନ୍ତି? ସଖେଦେ ତାଙ୍କର ଯେଉଁ ଦୁର୍ଜୟ ରହିଛି, ତାଙ୍କର ଏଇ ଯେଉଁ ଦଶା, ବାରବାଟୀର ଏହି ବିପର୍ଯ୍ୟୟର ଦଶା ସେମାନେ ଦେଖୁଛନ୍ତି। ଉତ୍କଳର ସେମାନେ ଯେଉଁ ଭୁବନେଶ୍ୱର, କୋଣାର୍କ ପ୍ରଭୃତିର ଯେଉଁ ପ୍ରାଚୀନ କୀର୍ତ୍ତିରାଜି ରହିଛି, ସେସବୁକୁ ସ୍ୱଚକ୍ଷୁରେ ଦେଖିଅଛନ୍ତି। ପ୍ରାଚୀନ ଏବଂ ଆଧୁନିକ ଉତ୍କଳର କିପରି ପ୍ରଭେଦ ରହିଛି, ତାହା ସେମାନେ ଅବଶ୍ୟ ହୃଦୟଙ୍ଗମ କରିଥିବେ। ସେ ରାଜାମାନେ, ପ୍ରାଚୀନର ଯେଉଁ ରାଜାମାନେ ଥିଲେ, ସେ ତାହା ବର୍ତ୍ତମାନ ବା ଅବଶ୍ୟ ହୃଦୟଙ୍ଗମ କରିଥିବେ। ଏହି ଶିଳାବନ୍ଧ ଯାଙ୍କର କୀରତି, ପୁଣ୍ୟ ଶ୍ଲୋକ ମରକତ ମହିପତି। ଏଇ ଯେଉଁ ଶିଳାବନ୍ଧ ରହିଛି, ଏଇ ଯେଉଁ ବାରବାଟୀ ରହିଛି, ତାହା ହେଉଛି କେତେ କୀର୍ତ୍ତି, କେତେ ପୁଣ୍ୟର କ୍ଷେତ୍ର, କେତେ ମହିପତିଙ୍କର। ଦେଖୁନାହାନ୍ତି କି ମନେ ବହି ଲାଜ, କି ଥିଲା ଏ ରାଜ୍ୟ କି ହୋଇଛି ଆଜ୍ୟ। ପୂର୍ବରୁ ଏହା କ'ଣ ଥିଲା, ବର୍ତ୍ତମାନ ଆଜି କ'ଣ ହେଇ ସାଜିଛି। ଇନ୍ଦ୍ର ନୀଳ ଶିର ତୋଳି ନଭସ୍ଥଳେ, ଏ ଦୃଶ୍ୟ ଦେଖନ୍ତି ଶାଶ୍ୱତ ଅଚଳେ। ମଞ୍ଚରମା କାଞ୍ଚି ଜେମା ସ୍ନାନେ ପୂତା, କାଞ୍ଚି ଜେମା ବେଣୀ ପ୍ରଭ ବେଣୀ ଜୁତା। ଦୁଷ୍ଟ ଦୂତୀ ରୂପେ ଜର୍ଜରା ମୁଖରା, ସୈକତନୀ ରୂପେ ନୀଳ ନିରମ୍ବରା। ପୂର୍ବରୁ ଏହା କ'ଣ ଥିଲା ନା ଏହା ଇନ୍ଦ୍ର ନୀଳଶିରୀ, ଯେପରିକୁ ଏହା ନଭ କହିଲେ ଆକାଶ ସ୍ଥଳକୁ ଛୁଉଁଥିଲା, ଇନ୍ଦ୍ରଙ୍କର ନୀଳର ଯେଉଁ ଶିର ରହିଛି ତୋଳି ଧରିଥିଲା, ସେହିପରି ଏହା ଦେଖାଯାଉଥିଲା। କ'ଣ ଦେଖାଯାଉଥିଲା? ଏଇ ବାରବାଟୀ ଦୁର୍ଗଟି ଯେପରି ଭାବରେ ଇନ୍ଦ୍ରଙ୍କର ମୁକୁଟ ସଦୃଶ ଯେଉଁ ଆକାଶ ରହିଛି ସେଇଆକୁ ଯେମିତି ତୋଳି ଧରିଥିଲା, ସେଇଭଳି ସୁଶୋଭିତ ଥିଲା, ତାହା ବର୍ତ୍ତମାନ ଆଜି କ'ଣ ହେଇଛି? ଅଚଳ ହେଇଛି। ଏଠାରେ ମଞ୍ଚରମା କାଞ୍ଚିଜେମାଙ୍କ କଥା କୁହାଯାଇଛି, ପଦ୍ମାବତୀଙ୍କ କଥା କୁହାଯାଇଛି, ଯିଏକି ପୁରୁଷୋତ୍ତମ ଦେବଙ୍କର ମହିଷୀ ହେଉଛନ୍ତି ପଦ୍ମାବତୀ। ଯେପରି ଭାବରେ କାଞ୍ଚି ଜେମା ତାଙ୍କର ବେଣୀ ପ୍ରଭ ବେଣୀ ଜୁତା କରନ୍ତି, ଆଉ ତା ସହିତ କ'ଣ କୁହାଯାଇଛି? ଦୁଷ୍ଟ ଦୂତୀ ରୂପୀ ଯେଉଁ ଜର୍ଜରା ମୁଖରା, ଗୋଟିଏ ସୁନ୍ଦର ସାଙ୍ଗରେ ଯେପରି ଭାବରେ ଦୁଷ୍ଟ ଦୂତ ରୂପୀ ଜର୍ଜରା ମୁଖରା ଅସୁନ୍ଦରର ବର୍ଣ୍ଣନା ରହିଛି, ଯେପରି ଭାବରେ ପୂର୍ବର ଉତ୍କଳ ଏବଂ ପରବର୍ତ୍ତୀ ସମୟର ଉତ୍କଳ ମଧ୍ୟରେ ସେହିପରି ଭାବରେ ପାର୍ଥକ୍ୟ ରହିଛି, ସେହିପରି ଭାବରେ କ'ଣ ରହିଛି? ଅସମାନତା ରହିଛି। ଠାବେ ଠାବେ ଦ୍ୱୀପ ଶୈଳ ଦ୍ୱୀପଦଣ୍ଡି, ପୁଞ୍ଜେ ବକ୍ଷ ଯାର ହୋଇଅଛି ମଣ୍ଡି। ପ୍ରବାହ ବିହାରୀ ଅରଣ୍ୟ ଦନ୍ତୀର, ମଦେ ଚନ୍ଦ୍ରକିତ ଯାର ନୀଳ ନୀର। କ'ଣ କୁହାଯାଇଛି ଏଠାରେ? ନା ଯେଉଁ ଦ୍ୱୀପ ରହିଛି, ଦ୍ୱୀପଦଣ୍ଡି ରହିଛି ଠାବେ ଠାବେ, ତାହା କିପରି ମଞ୍ଜିତ ହେଉଛି ନା ଅରଣ୍ୟ ଦନ୍ତୀରେ ମନ୍ଦେ ଚନ୍ଦ୍ରକତି ଜାଳ ନୀଳ ନୀର। ନୀଳ ନଦୀରେ ଯେପରି ଭାବରେ ଚନ୍ଦ୍ରର କିରଣରେ ଯେପରି ଭାବରେ ଚନ୍ଦ୍ରର କିରଣ ଯେପରି ଭାବରେ ବିଚ୍ଛୁରିତ ହୋଇକି ଚିକ୍କଣ ଦେଖାଯାଏ, ସେହିପରି ଭାବରେ ତାହା ସୁଶୋଭିତ ଥିଲା। ଅଗ୍ରେ ସେହି ନଦୀ ବହୁଅଛି ରଙ୍ଗେ, ଏରଙ୍ଗ ନିରେଖି ତରଙ୍ଗ ଭ୍ରୂଭୁଙ୍ଗେ। ଏକ ପରେ ଏକ ରାଜା ମହାରାଜା ଆସନ୍ତି ବଜାଇ ନାନା ରଙ୍ଗେ ବାଜା। ଉଡ଼ଇ ପତାକା ଝଟକର ତ୍ରାସ, ପାଏକ କୁହାଟେ ମନେ ଲାଗେ ତ୍ରାସ। ଏଠାରେ କ'ଣ କୁହାଯାଇଛି ନା ବିଭିନ୍ନ ଯେଉଁ ରାଜାମାନେ ଥିଲେ, ଗୋଟିଏ ପରେ ଗୋଟିଏ ରାଜା ମହାରାଜାମାନେ ଆସନ୍ତି ଏବଂ ତାଙ୍କର ଯେଉଁ ବିଭିନ୍ନ ନାନା ରଙ୍ଗରେ ବାଜା ରହିଛି, ତା ସହିତ ପତାକା ରହିଛି, ତାଙ୍କର ଝଡ଼କର ତ୍ରାସ ରହିଛି, ଖଡ଼ଗର ତ୍ରାସ ରହିଛି। ସେସବୁ କ'ଣ କରେ ନା ଯେପରି ଭାବରେ ନଦୀରୁ ଚନ୍ଦ୍ରର କିରଣ ପଡ଼ିକି ସେସବୁ ବିଭିନ୍ନ ରଙ୍ଗରେ ସୁସଜ୍ଜିତ କରେ, ଭ୍ରୂଭଙ୍ଗୀ କରେ ତରଙ୍ଗ, ସେହିପରି ଭାବରେ ରାଜାମାନେ ବିଭିନ୍ନ ପ୍ରକାରର ଯେଉଁ ଏକ ପରେ ଗୋଟିଏ ପରେ ଗୋଟିଏ ରାଜା ମହାରାଜାମାନେ ଆସନ୍ତି, ସେହିପରି ତାଙ୍କର ଝଟକ ରହିଛି। ସେ ରାଜାମାନେ ଆସିଲା ବେଳେ ଆସନ୍ତି କିଏ ନା ଅଶ୍ୱ ମାଳ ମାଳ, ଚିତ୍ରମୁଣ୍ଡ କେତେ ଆସନ୍ତି ସୁଣ୍ଡଳ, ଯାନବାହନରେ ଲାଗିଅଛି ଧୂମ, ପଡ଼ୁଅଛି ତୋପ ଗୁଡ଼ୁମ ଗୁଡ଼ୁମ। ଚନ୍ଦ୍ରା ତପ ତଳେ ବିରାଜଇ ମଞ୍ଚ, ମହାର୍ହ ବସନ ଭୂଷଣେ ସୁସଞ୍ଚ। ରାଜା ମହାରାଜାଙ୍କ ସାଙ୍ଗରେ ବିଭିନ୍ନ ଅଶ୍ୱମାନେ ମାଳ ମାଳ ହୋଇକି ଆସନ୍ତି। ଚିତ୍ରମୁଣ୍ଡ କଥା କୁହାଯାଇଛି, ବିଭିନ୍ନ ସୈନ୍ୟ ସାମନ୍ତମାନେ ଛାଉଣି ହେଇଥାନ୍ତି, ସେଠାରେ କେବଳ ଚିତ୍ର ମୁଣ୍ଡ ଦେଖାଯାଏ। ତା ସହିତ ଯାନବାହନରେ ବିଭିନ୍ନ ଲାଗିଅଛି, ଧୂମ ଲାଗିଛି, ପଡ଼ୁଅଛି ତୋପ ଗୁଡ଼ୁମ ଗୁଡ଼ୁମ। ଚନ୍ଦ୍ରା ତପ ତଳେ ବିରଜାଇ ମଞ୍ଚ, ସେ ମଞ୍ଚଟି ଚନ୍ଦ୍ରାର ତପ ତଳେ ସେହି ମଞ୍ଚଟି ବିରାଜମାନ କରିଛି। ଯେଉଁ ଦରବାର ବସିବାର ସ୍ଥାନ କଥା ଏଠାରେ କୁହାଯାଇଛି। ତା ସହିତ କଟକର ବାରବାଟୀ ଦୁର୍ଗ କିପରି ଭାବରେ ପୂର୍ବରୁ ସୁସଜ୍ଜିତ ଥିଲା ଏବଂ ବର୍ତ୍ତମାନ ତା'ର ପରିସ୍ଥିତି କ'ଣ ଅଛି, ତାହାକୁ କବିବର ରାଧାନାଥ ରାୟ ଅତି ଚମତ୍କାର ଭଙ୍ଗୀରେ ବର୍ଣ୍ଣନା କରିଛନ୍ତି। ପରବର୍ତ୍ତୀ ସମୟରେ ଆମେ ପୁଣି ଯାହା ରହିଛି ଆଲୋଚନା କରିବା। ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। Thank you.